ଆଜି ଆମେ ସକାଳୁ ମାଛ ଧରିବାକୁ ଯାଇଥିଲୁ, ଗୋଟେ ବହୁତ ବଡ଼ ମାଛ ଧରିଛୁ। ତମେ ଦେଖିଦିଅ କେତେ ବଡ଼ ମାଛ। ହେଇ, କେତେ ବଡ଼!
ୟା ସହିତ ଆହୁରି ବି ମାଛ ଅଛନ୍ତି।
Hi guys, welcome to my new vlog. ମୁଁ ସବୁଦିନ କିଛି ନା କିଛି ରେକର୍ଡ଼ିଂ କରେ, ତାପରେ 7-8 ଦିନ ପରେ ଏଡ଼ିଟ୍ କରିକି ଅପଲୋଡ଼ କରେ। ମୁଁ ଚାହିଁଲେ ବି ଡେଲି ଭ୍ଲଗ୍ ଅପଲୋଡ଼ କରିପାରିବିନି। ଏମିତିରେ ତ ମୋ ଲାଇଫ୍ ପୁରା ବୋରିଂ। ମୁଁ କିଛି କାମ ଦାମ ହିଁ କରୁନି, ବେକାର ହେଇକି ଘରେ ବସିକି ରହିଛି।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ।
Yeah, that's
ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਹੁੰਦਾ।
ਬਿਲਕੁਲ ਸਹੀ।
ସକାଳେ ସନ୍ଧ୍ୟାରେ ମୁଁ ଭଣଜାକୁ ନବୋଦୟ ପାଇଁ ପଢ଼ାଏ। ତାପରେ ଯେତେବେଳେ ମୋତେ ଇଚ୍ଛା ହୁଏ, ସେତେବେଳେ ମୁଁ ଟିକେ ପଢ଼େ। ଆଉ ଟୁ ବି ଭେରି ଅନେଷ୍ଟ, ମୋତେ ଆଉ ପଢ଼ିବାକୁ ହିଁ ଇଚ୍ଛା ହେଉନି। ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏତେ ସାରା କମେଣ୍ଟ ଆସିବ ବୋଲି ମୁଁ କେବେ ଭାବିନଥିଲି। ଗତ ଭିଡ଼ିଓରେ ଆମ୍ବ ଗଛ ଆସିନଥିଲା ବୋଲି ମନ ଦୁଃଖ କରୁଥିଲା। ହାଇ କହିଦେ ଆମ୍ବ ଗଛ। ମୋ ଆମ୍ବ ଗଛ ବିଷୟରେ ଗୋଟେ ମୁଁ ମଜା କଥା କହୁଛି। ମୋ ଚ୍ୟାନେଲରେ ସବୁଦିନ ଜଣେ ନା ଜଣେ ଅନସବସ୍କ୍ରାଇବ୍ କରନ୍ତି। ମୁଁ ଭାବେ ମୋ ସାଙ୍ଗମାନେ କରୁଛନ୍ତି ବୋଲି, କିନ୍ତୁ ପରେ ଜାଣିଲି ଏଇ ଆମ୍ବ ଗଛ ଅନସବସ୍କ୍ରାଇବ୍ କରୁଛି। ସେ ଭାବେ ଯେ ପ୍ରତ୍ୟେକ ଭିଡ଼ିଓକୁ ଯେମିତି ଲାଇକ୍ କରାଯାଏ, ସେଭଳିଆ ସବସ୍କ୍ରାଇବ୍ କରାଯିବ ବୋଲି। ଥରେ ସବସ୍କ୍ରାଇବ୍ ହେଇଥାଏ, ତାପରେ ଆଉ ଥରେ ସବସ୍କ୍ରାଇବ୍ କଲେ ତ ଅନସବସ୍କ୍ରାଇବ୍ ହେଇଯାଏ ନା। ସେମିତି ସେ ସବୁଦିନ କରେ। ଆମ୍ବ ଗଛ ମୋର 345 ସବସ୍କ୍ରାଇବର ଅଛନ୍ତି, ଆଉ ଯେମିତି 344 ନ ହୁଏ। ଯେଉଁମାନେ ମୋର ପୂର୍ବ ଭ୍ଲଗ୍ ସବୁ ଦେଖୁଥିବେ, ସେମାନେ ଜାଣିଥିବେ ଯେ ମୋ କୁକୁଡ଼ା ସହିତ କେମିତି ଲଢ଼େଇ କରେ। ଆପଣମାନେ ଭାବୁଥିବେ କୁକୁଡ଼ାମାନେ ମୋ ଲାଇଫ୍ରେ ଭିଲେନ୍ ବୋଲି, କିନ୍ତୁ ସତ କଥା ହେଲେ ସେମାନେ ବହୁତ ଭଲ କୁକୁଡ଼ା ବି ଅଛନ୍ତି। ମୁଁ ତାଙ୍କ ବିଷୟରେ ଇଆଡ଼ୁ ସିଆଡ଼ୁ ନେଗେଟିଭ୍ କଥା କହିଛି, କିନ୍ତୁ ସେମାନେ କେହି ଜଣେ ବି ଅନସବସ୍କ୍ରାଇବ୍ କରୁନାହାନ୍ତି ମୋ ଚ୍ୟାନେଲକୁ। ମୋ ଭଣଜା ଚମ୍ପି ସବୁଦିନ ପିଠା ଖାଇବ ବୋଲି ଅଳି କରେ, ସେଥିପାଇଁ ଆଜି ଆମେ ଚୁନା କୁଟିବାକୁ ଆସିଛୁ। ଏଇଟା ହେଉଛି ଆମ ଢେଙ୍କି। ଆମର ଧାନ କଟାକଟି ଅଲମୋଷ୍ଟ ସରିଯାଇଛି। ଆମେ ଆଜି ଆସିଛୁ ଅଙ୍କ ଉଠେଇବୁ ଆଉ ବିଡ଼ା ବାନ୍ଧିବୁ। ଆପଣମାନେ ଦେଖିପାରୁଥିବେ ଏଇ ବିଲଟା କେତେ ବିଶାଳ। ଏଇ ବିଲରୁ ପର୍ଯ୍ୟାପ୍ତ ପରିମାଣର ଧାନ ବି ମିଳେ। ଗତକାଲି ଅଙ୍କ ଉଠେଇକି ବିଡ଼ା ବାନ୍ଧିଲା ବେଳକୁ ସନ୍ଧ୍ୟା ହେଇଗଲା। ଆଉ ଆମେ ଏତିକି ଧାନ ବୋହିଛୁ, ଆଜି ସବୁ ଧାନ ବୋହିବୁ। ଆଉ ମୁଁ ଏଇ ଭାରରେ ବିଡ଼ା ବୋହି ପାରେନି, ମୁଣ୍ଡରେ ଗୋଟେ ଗୋଟେ କରିକି ବୋହେ। ଆଉ ଏପଟ ରାସ୍ତାରେ ମରମ ପଡ଼ିଲାଣି। ଥରେ ନୂଆ ରାସ୍ତା ଆସିଥିଲେ ମାଟି ରାସ୍ତା ସବୁଦିନ ପାଇଁ ହଜିଯିବ। ଏ ମାଟି ରାସ୍ତାରେ ମୋ ପିଲାଦିନ ବିତିଛି। ମୁଁ ଏ ରାସ୍ତାକୁ ବହୁତ ମିସ୍ କରିବି। ମୋ ଆମ୍ବ ଗଛ କ'ଣ କହୁଛି ଆପଣମାନଙ୍କୁ? ମୁଁ ପ୍ରଥମେ ପ୍ରଥମେ ଆମ୍ବ ଗଛରେ ପାଣି ଦେବାକୁ ଭୁଲି ଯାଉଥିଲି। ତାପରେ ମୁଁ ଗୋଟେ ଅଭିନବ ଉପାୟ ଅବଲମ୍ବନ କଲି। ମୋର ସକାଳୁ ମୁହଁ ଧୋଇବା ଅଭ୍ୟାସ ଅଛି। ସେ ମୁହଁ ଧୋଇବା ଅଭ୍ୟାସ ସହିତ ମୁଁ ଏଇ ଗଛରେ ପାଣି ଦେବା କାମକୁ ଯୋଡ଼ିଦେଲି। ଯେତେବେଳେ ସକାଳୁ ଉଠିକି ମୁହଁ ଧୋଇବାକୁ ପାଣି ଖୋଜେ, ସେତେବେଳେ ଏଇ ଆମ୍ବ ଗଛ କଥା ମନେ ପଡ଼େ, ଆମ୍ବ ଗଛରେ ଆସିକି ପାଣି ଦିଏ। ତାପରେ ଏଇ ମୋ ଆମ୍ବ ଗଛଟା ବହୁତ ଇଣ୍ଟ୍ରୋଭର୍ଟ, କିଛି ମାଗିବାକୁ ସାହସ କରିପାରେନି। ସବୁ ଆମ୍ବ ଗଛ ସାଧାରଣତଃ ଏକ୍ସଟ୍ରୋଭର୍ଟ, କିନ୍ତୁ ଏଇ ମୋ ଆମ୍ବ ଗଛଟା ହିଁ ଇଣ୍ଟ୍ରୋଭର୍ଟ। ଏଇ ସକାଳୁ ସୂର୍ଯ୍ୟକିରଣ ବି ସେ ଠିକ୍ସେ ପାଏନି। ସେପଟେ ଦେଖିପାରୁଥିବେ ପୂର୍ବ ଦିଗରେ କେତେ ବଡ଼ ବଡ଼ ଗଛ ଅଛି। ଏପଟେ ଗୋଟେ ଭାଲିଆ ଗଛ ଅଛି, ସେପଟ ଗଗନଚୁମ୍ବୀ ଆମ୍ବ ଗଛ ମାନ ରହିଛି। ସେଥିପାଇଁ ଠିକ୍ ଭାବରେ ସୂର୍ଯ୍ୟକିରଣ ପାଇପାରେ ନାହିଁ। ଆଉ ସୂର୍ଯ୍ୟକିରଣ ପାଇବାକୁ ହେଲେ ୟାକୁ ବହୁତ ଡେଙ୍ଗା ହେବାକୁ ପଡ଼ିବ। ଆଉ ଏଇ କୁକୁଡ଼ାମାନଙ୍କ ସହିତ ଲଢ଼େଇରେ ସେମାନେ ଆମକୁ ଡମିନେଟ୍ କରିକି ରଖୁଥିଲେ, ସଦାବେଳେ ଆମକୁ ହରେଇ ଦିଅନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକି ନୂଆ ରଣନୀତି ଆପଣେଇଲୁ। ଏପଟେ ଦେଖିପାରୁଥିବେ ନୂଆ ଜାଲ ଆଣିକି ଆମେ ଲଗେଇଛୁ। ଆଉ କୁକୁଡ଼ାମାନେ, ମୁଁ ଜାଣିଛି ତୁମେମାନେ ମୋ ଭିଡ଼ିଓ ସବୁ ଦେଖୁଛ, ଏବେ ହିମ୍ମତ ଅଛି ତ ସିଧା ଏଇ ପାଖକୁ ଆସିକି ଏଇ ଭିତରକୁ ଡେଇଁବାକୁ ଚେଷ୍ଟା କରିବ। ଏଇ ପାଚିରେ ପାଚିରେ ଆସିବନି, ପାଚିରେ ଆସିଲେ ସେଇଟା ଚିଟିଂ। ହେଇ, ଚିଟିଂ ନାହିଁ। ଚାଲ ଚାଲ, ପାଚିରୁ ଓହ୍ଲାଅ ସବୁ, ଓହ୍ଲା, ଯାଅ ସେପଟ ଯା। ଏବେ ମୁଁ ପିଆଜ ରୋଇବା ପାଇଁ ଛୋଟ ଛୋଟ କିଆରି ତିଆରିବାକୁ ଯାଉଛି। ଏଇ କିଆରିଟା ଯେମିତି ଅଛି, ସେପଟ ଆଉ ଦୁଇଟା କିଆରି ତିଆରିବାକୁ ପଡ଼ିବ। ଯେ ତମେ ସେପଟ ଯାଅ। ଏଇ ଜାଗାରେ ଆମେ ଛୋଟବେଳୁ ପିକନିକ୍ କରୁ। ସେପଟ ଅଛି ନଦୀ, ଆଉ ଏଇଠି ଏଇ ଜାଗାରେ ହିଁ ରୋଷେଇ କରୁ। ବଣଭୋଜିର ନାଁ ଶୁଣିଲେ ଏଇ ଜାଗାର ଚିତ୍ର ହିଁ ମୋ ମନକୁ ଆସେ।
ଛୋଟବେଳେ ଏଇ ଜାଗାରେ ବହୁତ ଥର ଭୋଜି କରିଛୁ। 5 ଟଙ୍କା ଲେଖା ଉଠାଉ, ଏଇଠି ଅଣ୍ଡା ଭୋଜି କରୁ। ଏଇଟା ବଣଭୋଜିର ଜାଗା। ଲା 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 ଲା। ମୁଁ ଜାଣିଛି ମୋ ଲାଇଫ୍ରେ ଏମିତି ଗୋଟେ ଦିନ ଆସିବ, ଯେଉଁଦିନ କି ମୋ ପାଖରେ ସବୁ କିଛି ଥିବ, ଭଲ କ୍ୟାମେରା ଥିବ, ମୁଁ କ୍ୟାମେରା ସାମ୍ନାରେ ଭଲ ଭାବେ କଥାବାର୍ତ୍ତା କରିପାରୁଥିବି, ମୋ ପାଖରେ ହଜାର ହଜାର ସବସ୍କ୍ରାଇବର୍ ଥିବେ, ମୋ ଚ୍ୟାନେଲ୍ ମନିଟାଇଜ୍ ବି ହେଇଯାଇଥିବ। କିନ୍ତୁ ସେତେବେଳେ ମୋ ପାଖରେ ସମୟ ହିଁ ନଥିବ। ଏହା ହିଁ ହେଉଛି ଜୀବନ। Thank you guys, thank you so much for watching till the end. Video ଭଲ ଲାଗିଲା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ନ ଲାଗିଲା ତେବେ କାହିଁକି ଭଲ ନ ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଡାଇରେକ୍ଟର ସାଙ୍ଗ ବ୍ୟତୀତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କିଛି ଲେଖନ୍ତୁ। ମୁଁ ଜାଣିବାକୁ ଚାହୁଁଛି କେଉଁମାନେ ମୋ ଭିଡ଼ିଓ ସବୁ ଦେଖୁଛନ୍ତି, କେଉଁମାନେ ମୋତେ ଭଲ ପାଉଛନ୍ତି। Thank you again, bye.